ମହିଳାଙ୍କ ଉଦ୍ୟମରେ ଗାଁ ହେଲା ମଦମୁକ୍ତ।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ମଦମୁକ୍ତ ଗାଁ ହେଲା ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ପଞ୍ଚାୟତର ଜବାକୁଡ଼ା। ପୂର୍ବତନ ମୈଦଲପୁର ସରପଞ୍ଚ ଶୁଭାଙ୍ଗିନୀ ଜାନି ଗାଁ ମହିଳାମାନଙ୍କୁ ଏକତ୍ରିତ କରି ଏହି ସଫଳତା ହାସଲ କରିପାରିଛନ୍ତି। ଗାଁର ଜାନି ସହିତ ହରିଜନ ସାହିରେ ପାଖାପାଖି 60 ପରିବାର ବସବାସ କରୁଛନ୍ତି। ପ୍ରାୟ ସମସ୍ତେ କୁଲି ମଜୁରୀ କରି ପରିବାର ପ୍ରତିପୋଷଣ କରନ୍ତି। ମଦ ବିକ୍ରି ଯୋଗୁଁ ଗାଁ ଗାଁରେ ମଦୁଆଙ୍କ ସଂଖ୍ୟା ବୃଦ୍ଧି ପାଉଥିଲା, ଯେଉଁଥିପାଇଁ ଅନେକ ଘରେ ଗଣ୍ଡଗୋଳ ହେବା ସହିତ ଅଶାନ୍ତି ସୃଷ୍ଟି ହେଉଥିଲା। ଶେଷରେ ଗତ 2 ମାସ ତଳେ ଗାଁରେ ମଦ କାରବାର ସମ୍ପୂର୍ଣ୍ଣ ବନ୍ଦ କରିବାକୁ ମହିଳାମାନେ ଏକ ବୈଠକ କରିଥିଲେ। ଗାଁରେ କୌଣସି ମଦ ସଲାପ ପ୍ରସ୍ତୁତି ସହିତ ମଦ ବିକ୍ରିକୁ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। କୌଣସି ପୁରୁଷ ମଦ ପିଇ ଘରକୁ ଆସିଲେ ଫାଇନ ଆଦାୟ ପାଇଁ ନିଷ୍ପତ୍ତି ହୋଇଥିଲା। ପୂର୍ବତନ ସରପଞ୍ଚ ଏହାର ନେତୃତ୍ୱ ନେଇଥିଲେ। ଗାଁର ଚନ୍ଦ୍ରା ଜାନି, ଉଲ୍ଲାସୀ ଜାନି, ପ୍ରମିଳା ଜାନି, ଅମ୍ବିକା ଜାନି, କଣ୍ଟା ଜାନି, ମୁକ୍ତା ହରିଜନ, କୁନି ହରିଜନ ପ୍ରମୁଖ ଏହି ମଦମୁକ୍ତ ଗାଁ କରିବାକୁ ଆଗେଇ ଆସିଥିଲେ।
ଆମର ଗାଁ ହେଲା ଜବାଗୁଡ଼ା, ମୋର ନାଁ ହେଲା ରଦମା ହରିଜନ। କାଁ ଲାଗି ମଦ ମନା କରଲୁ ବୋଲେ ଆମର ମୁନୁଷ ପିଲାମାନେ ସବୁ ଆସି କରିକିନା ତାର ମାଇଝି ପିଲାମାନକେ ବେଶୀ ଗଣ୍ଡଗୋଳ କରୁଥିଲେ। ସେଟା ପାଇଁ ନାଇଁ ଆମର ମାଇଝି ଟୋକି ମନ ରୁଣ୍ଡିକିନା ଆମେ ମିଟିଂ କରଲୁ। ଆର୍ ସେ ମିଟିଂ ଲୋକ ଡାକିକିନା ମୁନୁଷ ପିଲାକେ ପଚାରଲୁ। ସେମାନେ କହିଲେ କିନ୍ତି ବୋଲିକି ନାଇଁ, ଆମେ ମଦ ଛାଡ଼ବୁ ନାଇଁ, ଆମେ ମଦ ରାନ୍ଧବୁ, ମଦ ବିକବୁ, ଆମକେ କିଏ କିସ୍ କରବେ କହିଲାକୁ ମିଡିଓ ବାଲାକୁ ଡାକଲୁ। ସେଟା ପାଇଁ ସେ ଘର ଘର ତାଙ୍କୁ ମନା କଲୁ। ମନା କରିକିନା ଏବେ ଆମ ମଦ ରନ୍ଧବାଟା ବନ୍ଦ କରବୁ। ଟିକେ 5 ମାସ ହେଲା ସେମାନେ ଆମର କଥା ମାନବାର ନାହିଁ। କିନ୍ତୁ କହିବେ ସେମାନେ ବୋଲିକିନା ଆମକେ ଗଣ୍ଡଗୋଳ କରୁଛନ୍ତି।
ଏ ଅଞ୍ଚଳର ପୂର୍ବତନ ସରପଞ୍ଚ ଥିଲି। ଆଉ ଏବେ ଏଇ ଗୋଟେ କାମ କରିବୁ, ଯେହେତୁ ଆମ ଗାଁର ଉନ୍ନତି ପାଇଁ। ସେ ଉନ୍ନତି କାମ ହେଲା ଆମେ ଯେଉଁଟା ପାଇଁ ଭାବିଛୁ ସେ କାମ ନାଇଁକି ଆମର ଏଇଠି ସମସ୍ତେ ମଦ ପିଇକି ମାତାଳ ହେଇକି ଗାଁ ଦାଣ୍ଡରେ ବୁଲୁଛନ୍ତି ସମସ୍ତେ, ଆଉ ଘରକୁ ଆସି ଗଣ୍ଡଗୋଳ ମଧ୍ୟ କରୁଛନ୍ତି। ତେଣୁକରି ଆମେ ଭାବିଲୁ ଯେ ଆମେ ଗୋଟେ କାମ କରିବୁ। ସେ କାମ ନାଇଁକି ଆମେ କେମିତି କଲେ ଭଲ କାମ କରିପାରିବୁ, ସେଇ ଭାବିକି ଆମେ ମହିଳାମାନେ ସମସ୍ତେ ଏକତ୍ରିତ ହେଇକି ଆମେ ଭାବିଲୁ। ତାପରେ ମଦ କେମିତିକି ଆମେ ବନ୍ଦ କରିବୁ, ମଦ ବନ୍ଦ କଲେ ହିଁ ଆମ ଗାଁଟା ଉନ୍ନତି ହେବ, ଆମ ଗାଁଟା ଭଲ ରହିବ। ଆଉ ମଦ ପିଇଲେ ବହୁତ କିଛି କ୍ଷତିକାରକ ହେଉଛି। ସେଇଥିପାଇଁ ଭାବିକି ଆମେ ସବୁ କିଛି କରିବା ପାଇଁ ଆଗକୁ ବଢ଼େଇଛୁ। ଯଦି ଯେକୌଣସି ମଦୁଆମାନେ ଯଦି ମଦକୁ ନ ମାନିବେ, ତାହେଲେ ଆମେ ତାଙ୍କମାନଙ୍କୁ ଆମେ ମାଡ଼ ବି ଦେଇପାରିବୁ। କିନ୍ତୁ ତାକୁ ନ ମାନିଲେ ସେ ଗାଁ ଫାଷ୍ଟ ଟୁ ଲାଷ୍ଟ ଯାଇ ତାକୁ ଆମେ ଟାଣି ଟାଣି ବି ବୁଲେଇ ପାରିବୁ। ଯଦି ନ ମାନିବେ ତାକୁ ଆମେ ଗାଳି ବି ଦେଇପାରିବୁ। ଯଦି
ନବରଙ୍ଗପୁରରୁ କିଶୋର କୁମାର ବିଷୋୟୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।